ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ରାଜକନିକା ବ୍ଲକର ନୂଆପାଟଣା ବାବା ପାଗଳା ବାବା ରାସମଣ୍ଡଳୀ ଧାମଙ୍କ ଆଶ୍ରମରେ ବା ମଠରେ। ସେ ମଠରେ ଅଛନ୍ତି ଯିଏ ଆମର ପୀଠାଧୀଶ, ଆପଣଙ୍କ ନାଁ ଟିକେ କହିବେ ବାବା?
ଆମର ଧରଣୀଧର ନାୟକ।
ଧରଣୀଧର ନାୟକ। ତାଙ୍କୁ ପଚାରି ବୁଝିବା।
ବାବା।
ହଁ, ପଚାରି ବୁଝିବା ଠାକୁରଙ୍କ ବିଷୟରେ ଟିକେ। ବାବା କହିବେ କ'ଣ କେମିତି କ'ଣ ପ୍ରତିଷ୍ଠା ହେଲେ?
ଇଏ ଠାକୁର ହେଉଛନ୍ତି ଏକ ଅଲୌକିକ ଶକ୍ତି ଆମ ଏଇ ପାଗଳା ବାବାଙ୍କର। ଆଙ୍କର କେହି ତୁଳନା କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆମ ଓଡ଼ିଶାର ଇଏ ଏକ ଭିନ୍ନ ଆମ ପାଗଳା ବାବା। ଏବଂ ଇଏ ପାଗଳା ବାବାଙ୍କର ପାଖକୁ ଯେଉଁ ଭକ୍ତମାନେ ଆସନ୍ତି, ଯଦି ଠିକ୍ ଭକ୍ତିରେ ଆସନ୍ତି, ସେମାନେ କେହି ନିରାଶ ଫେରିକି ଯାଇନାହାନ୍ତି। ଏବଂ ଆମର ଏଇ ଓଡ଼ିଶାବାସୀ ସମସ୍ତେ ଭକ୍ତି ମନର ଯଦି ପ୍ରକୃତର ଗୁରୁଙ୍କ ପାଖରେ ସମର୍ପଣ ହେବେ, ତାହେଲେ ଗୁରୁ ନିଶ୍ଚୟ ତାଙ୍କର ହୋଇଯିବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ୍ୟ କଥା। ଏବଂ ଗୁରୁକୁ ଯିଏ ଧରିଛନ୍ତି ସେ ନିଶ୍ଚୟ ପାର ପାଇଯାଇଛନ୍ତି। କୌଣସି ଅସାଧ୍ୟ ଜିନିଷ କିଛି ନାହିଁ, ଗୁରୁଙ୍କ ଦ୍ୱାରା ସବୁ ମେଣ୍ଟି ଯାଇଛି ଏବଂ ଭକ୍ତମାନେ ଜୟଯୁକ୍ତ ଲାଭ କରିଛନ୍ତି। ଇଏ ହେଉଛି ସତ୍ୟ କଥା। ଏବଂ ତୁ ଯଦି ଏକଲୟ ଭାବୁ, ନିଶ୍ଚୟ ସଂସାର ତରିବୁ। ଇଏ ଗୁରୁକୁ ଯଦି ଏକଲୟରେ କିଏ ଭାବେ, ସେ ନିଶ୍ଚୟ ପାର ପାଇଯିବ। ଏ ହେଉଛି ମୋ ଶେଷ କଥା। ବିଶେଷ ବାହୁଲ୍ୟ କରିକି ଆମେ କହୁନୁ କାହାକୁ। ଏ ଆମର ନିବେଦନ। ଏବଂ ଯଦି ପ୍ରକୃତରେ କେହି ଭକ୍ତ ଥାଆନ୍ତି, ସେ ତାଙ୍କର ଆସେ। ଆମେ କାହାକୁ ଆମ ପୀଠ ତରଫରୁ ଆମେ କୌଣସି ଭକ୍ତଙ୍କୁ ଆମେ ଡାକିକି ଆଣିବୁ ନା, ତାଙ୍କର ଦୟା କରୁଣା ହେଲେ ସେ ଆସନ୍ତି।
ନିଶ୍ଚିତ। ଆଉ ବାବାଙ୍କ ମଠ ସହିତ ମାଳିକାର କିଛି ସାମଞ୍ଜସ୍ୟ ଅଛି କି?
ମାଳିକାର ତ ସାମଞ୍ଜସ୍ୟ ଅଛି ବହୁତ। ଇଏ ବର୍ତ୍ତମାନ ବାବାଙ୍କର 13 ଜନ୍ମ ଚାଲିଛି, ଆମର ଚାଲିଛି ମାଳିକା। ଏଠି ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଭକ୍ତ ମିଳନ ହେବ, ଭବିଷ୍ୟତକୁ ହେବ। କିନ୍ତୁ ବର୍ତ୍ତମାନ ସେ ଗୁପ୍ତରେ ଅଛି, ଆମେ ବିଶେଷ କହିକି ଲାଭ ନାହିଁ।
ଆମେ ଖବର ପାଇଛୁ ଏ ମଠ ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ସେଇଟା ଏଇଟା ତ ସେକେଣ୍ଡ ପୁରୀ, ଇଏ ହେଉଛି ଆମର ଓଡ଼ିଶାର, ଇଏ ହେଉଛି ସେକେଣ୍ଡ ପୁରୀ। ଏଇଟା ଅଛି ଆମର ମାଳିକାର ବର୍ଣ୍ଣିତ ଅଛି ଏବଂ ଆମର ବାବାମାନେ ବି ସେମାନେ କହିକି ଯାଇଛନ୍ତି। ବର୍ତ୍ତମାନ ଚାଲିଛି, ଭବିଷ୍ୟତକୁ ବି ହେବ। ଏଠି କେହି ନିରାଶ ଫେରିନାହାନ୍ତି ନା ଫେରିବେ ନାହିଁ। ଇଏ ହେଉଛି ମୋର କଥା, ବିଶ୍ୱାସ ଥିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ପାଗଳା।
ଆଚ୍ଛା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ମଠକୁ ଆସିବାକୁ ଚାହାନ୍ତି, ତାହେଲେ ରାଜକନିକା ବ୍ଲକର ଏ ନୂଆପାଟଣା ମଠରେ ପାଗଳା ବାବାଙ୍କ ମଠକୁ ଆସି ନିଶ୍ଚିତ ଦେଖି, ମାନେ ବାବାଙ୍କୁ ନିଶ୍ଚିତ ଦେଖିବାର ସୁଯୋଗ ନିଅନ୍ତୁ।
ନୂଆପାଟଣା ମଠ,
ଆଉ ଏ ମଠର ବହୁତ ଆକର୍ଷଣୀୟ ଜିନିଷ ଅଛି, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲେଇକି ଦେଖେଇବି ସେସବୁ ଜିନିଷ। କେବେ ବି ଯଦି ଇଚ୍ଛା ହୁଏ ଆସିବା ପାଇଁ, ତାହେଲେ ପାଗଳା ବାବା ମଠ ନିଶ୍ଚିତ ଆସି ଦେଖିଦିଅନ୍ତୁ, ମାନେ କୋଉଭଳି ସୌନ୍ଦର୍ଯ୍ୟମୟ ଏ ମଠଟିଏ। ହଉ ବାବା, ରହିଲୁ ଆମେ, ଆପଣମାନେ ତ ବ୍ୟସ୍ତରେ ଅଛନ୍ତି। ହଉ ଆଜ୍ଞା।
ବ୍ରହ୍ମ ପୁରୁଷୋତ୍ତମ ପାଗଳା ହରି ହରି ବୋଲ। ହରି ହରି ବୋଲ, ଆଉ ଏକବାର ହରି। ବାଙ୍କି ମୁହାଣୀର ରାସ ମଣ୍ଡଳେ ଶରଧା ବାଲିର ଥରେ, ସଜନୀରେ ଶରଧା ବାଲିର। ପବିତ୍ର ମନରେ ଗଢ଼ି ଗଲେ ଥରେ, ପବିତ୍ର ମନରେ ଗଢ଼ି ଗଲେ ଥରେ, ସମସ୍ତ ଦୁଃଖ ତାହରେ, ସମସ୍ତ ଦୁଃଖ ତାହରେ। ବାଙ୍କି ମୁହାଣୀର ରାସ ଶରଧା ବାଲିର।
ପାଗଳା ବାବା ମଠକୁ ଯିବାକୁ ଏ ପାହାଚ ଆପଣମାନେ ଦେଖିପାରୁଥିବେ। ବହୁତ ଆକର୍ଷଣୀୟ ପାଗଳା ବାବାଙ୍କର ଏ ମନ୍ଦିରଟିଏ ବା ସମାଧି ପୀଠଟିଏ, ଯାହା ସେ ପୀଠାଧୀଶ କହୁଥିଲେ ବହୁତ ଭକ୍ତ ଆସନ୍ତି ବହୁତ ପ୍ରକାର ବଡ଼ ବଡ଼ ରୋଗ ନେଇ ଏଠାକୁ। ଭକ୍ତିର ସହିତ ଯଦି ବାବାଙ୍କୁ ସେ ତାର ଦୁଃଖ ଜଣାଏ, ସେ କେବେ ନିରାଶ ହୋଇ ଫେରି ନାହିଁ ବୋଲି ଯାହା ସେ ପୀଠାଧୀଶ କହୁଥିଲେ। ଆପଣମାନେ ଦେଖିପାରୁଥିବେ ବାବାଙ୍କ ପାଦୁକା ଏଠାରେ ପୂଜା ପାଉଛି। ଏ ହେଉଛି ସମ୍ପୂର୍ଣ୍ଣ ଭିତର ପାର୍ଶ୍ୱ ବାବାଙ୍କର। ଏଠି ଦେଖି ପାରୁଥିବେ ଭଗବାନ ଶିବ ଓ ଗରୁଡ଼ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ସରସ୍ୱତୀ, ଗଣେଶ ଆଉ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି। ଏସବୁ ବାବାମାନଙ୍କର ଆଶ୍ରୟସ୍ଥଳ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏ ପ୍ରତିମୂର୍ତ୍ତି କରାଯାଇଛି। ଯଦି ଆପଣମାନେ କେବେ ଆସନ୍ତି ଏ ମଠକୁ, କେବେ ବି ମନ କରିବେନି ଯେ ଘରକୁ ଆଉ ଫେରିବାର, କାରଣ ଏତେ ମନମୁଗ୍ଧ ଏ ମଠଟି ହୋଇଛି, ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେ ନାହିଁ। ଏ ମଠଟି ରାଜକନିକା ବ୍ଲକର ନୂଆପଟଣା ଗ୍ରାମରେ ଅଛି। ଆପଣମାନେ ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି। ବହୁତ ସୁନ୍ଦର ହେଇଛି। ହେଉଛି ବାବାଙ୍କ ବାଡ଼ିର ପରିବେଶ ଏବଂ ତାଙ୍କ ନିଜସ୍ୱ ପୋଖରୀ। ଏ ହେଉଛି ତାଙ୍କ ପ୍ରବେଶ ପଥର ଗେଟ୍। ବହୁତ ସୌନ୍ଦର୍ଯ୍ୟ ହୋଇଅଛି। ଆପଣମାନେ ଦେଖିପାରୁଥିବେ ପ୍ରବେଶ ପଥର ଗେଟ୍ଟିଏ। ବହୁତ ମନମୁଗ୍ଧ କଲା ଭଳି ପରିବେଶଟିଏ ହୋଇଛି। ଯଦି ଆପଣମାନେ କେବେ ଚାହାନ୍ତି, ଏ ଜାଗାକୁ ଆସନ୍ତୁ ଏବଂ ଆନନ୍ଦ ଅନୁଭବରେ ଭାଗ ନିଅନ୍ତୁ। ବହୁତ ଆକର୍ଷଣୀୟ ହୋଇଛି ଏ ପରିବେଶଟିଏ। ଜୟ ପାଗଳା ବାବା, ଜୟ ପାଗଳା ବାବା, ଜୟ ପାଗଳା ବାବା।